ଶ୍ରୀମଦ୍ ଭଗବତ ଗୀତାର ଅଧ୍ୟାୟ 4 ଶ୍ଲୋକ 7ରେ ସ୍ୱୟଂ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ କହିଥିଲେ, ଯେତେବେଳେ ଧର୍ମ ନାଶ ହୁଏ, ଅଧର୍ମ ଚରମ ସୀମାରେ ଯାଇ ପହଞ୍ଚେ, ସେତେବେଳେ ମୁଁ ଏଇ ଧରାପୃଷ୍ଠରେ ଅବତାର ନିଏ ସାଧୁମାନଙ୍କର ରକ୍ଷା ପାଇଁ, ଦୁଷ୍ଟମାନଙ୍କର ସଂହାର ପାଇଁ, ବାରମ୍ବାର ପୁଣି ଧର୍ମକୁ ସ୍ଥାପନ କରିବା ପାଇଁ ଏବଂ ଏଇ ଧରାପୃଷ୍ଠରେ ସବୁ ଯୁଗରେ ମୁଁ ବାରମ୍ବାର ଅବତାର ନିଏ। ତାହେଲେ ଆଜିର ଟପିକ ତ ଆପଣ ଜାଣି ଯାଇଥିବେ, ଭଗବାନ ବିଷ୍ଣୁଙ୍କର 10ଟି ଅବତାର। ଭଗବାନ ବିଷ୍ଣୁ କିଏ, ବିଷ୍ଣୁଙ୍କ ନାଁ ପୂର୍ବରୁ କଣ ପାଇଁ ଭଗବାନ ଲାଗେ ଏବଂ ଭଗବାନ ବିଷ୍ଣୁଙ୍କୁ କଣ କୁହାଯାଏ, ତାଙ୍କର ପ୍ରତ୍ୟେକ କଥା ବିଷୟରେ ଆଜି ଏହି ଭିଡିଓରେ ଆପଣ ଜାଣିବେ। ତେଣୁ ଭିଡିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, କାହିଁକି ନା ଆମେ ସମସ୍ତେ ହିନ୍ଦୁ, ଆମେ ସମସ୍ତେ ସନାତନୀ। ତେଣୁ ଆମ ସମସ୍ତଙ୍କୁ ଅଧିକାର ଅଛି ଭଗବାନ ବିଷ୍ଣୁଙ୍କ ବିଷୟରେ ଜାଣିବା ପାଇଁ। ଯେହେତୁ ଆମେ ଓଡିଆ, ଭଗବାନ ବିଷ୍ଣୁଙ୍କ ବିଷୟରେ ଜାଣିବା ବହୁତ ହି ଆବଶ୍ୟକ। ମୁଁ ଜାଣିଛି 99% ଲୋକମାନେ ଭଗବାନ ବିଷ୍ଣୁଙ୍କ ବିଷୟରେ ଏହି ରହସ୍ୟ ଜାଣିନଥିବେ। ତେଣୁ ଭିଡିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଏଥିରେ ବହୁତ ସାରା ଇମ୍ପୋର୍ଟାଣ୍ଟ ନଲେଜ ଅଛି ଯାହାକି ଆପଣ ପାଇବେ। ତେଣୁ ଭିଡିଓଟିକୁ ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣମାନେ ଭଗବାନ ବିଷ୍ଣୁଙ୍କ ଉପରେ ଭରସା ରଖନ୍ତି, ମାନନ୍ତି ଏବଂ ପୂଜା କରନ୍ତି, ତେବେ ଭିଡିଓଟିକୁ ଜମାରୁ ବି ସ୍କିପ୍ ନ କରି ସବସ୍କ୍ରାଇବ କରନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀରାମ ଲେଖନ୍ତୁ। ଏବେ ଆସନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ମୁଁ ମନ୍ଦାକିନୀ ସ୍ୱାଗତ କରୁଛି ମାଇଣ୍ଡ ମ୍ୟାଜିକ ଓଡ଼ିଆ ଚ୍ୟାନେଲରେ ଏବଂ ଆପଣଙ୍କ ଭିତରର ପରମାତ୍ମାଙ୍କୁ ମୋର ରାମ ରାମ। ଏବେ ଆସନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ବିଷ୍ଣୁ କିଏ? ବିଷ୍ଣୁଙ୍କ ପୂର୍ବରୁ କଣ ପାଇଁ ଭଗବାନ ଶବ୍ଦ ଲାଗିଥାଏ? ବିଷ୍ଣୁ ପୁରାଣରେ କୁହାଯାଇଛି ବିଷ୍ଣୁ ହଉଛନ୍ତି ସୃଷ୍ଟିର ପାଳନକର୍ତ୍ତା। ବିଷ୍ଣୁଙ୍କର ନାଭିରୁ ଗୋଟେ ପଦ୍ମ ବା କମଳ ଫୁଲ ଆସିଥିଲା ଏବଂ ସେହି କମଳରେ ବ୍ରହ୍ମା ଥିଲେ। ତେଣୁ ବ୍ରହ୍ମାକୁ ଭଗବାନ ବିଷ୍ଣୁ ସୃଷ୍ଟିକୁ ତିଆରି କରିବା ପାଇଁ କହିଥିଲେ। କିନ୍ତୁ ଏ ଯୋଉ ଭଗବାନ, ଭଗବାନ କଣ ପାଇଁ ଲାଗୁଛି? ଭଗବାନ ଆସିଲା କେମିତି? ଭଗବାନର ଅର୍ଥ କଣ? ଭରେ ଭୂମି, ଗରେ ଗଗନ, ବରେ ବାୟୁ, ଅରେ ଅଗ୍ନି, ନରେ ନୀର। ଇଏ ହଉଛି ପାଞ୍ଚଟି ଏଲିମେଣ୍ଟ, ଫାଇଭ ଏଲିମେଣ୍ଟ, ଯୋଉଟାକୁ କି ମିଶେଇକି ଆମର ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି। ତେଣୁ ବିଷ୍ଣୁଙ୍କୁ ଭଗବାନ ବୋଲି କହିଛନ୍ତି, କାହିଁକି ନା ବିଷ୍ଣୁଙ୍କର ନାଭିରୁ, ଯିଏକି ପଦ୍ମନାଭ କୁହାଯାଏ, ତାଙ୍କର ନାଭିରୁ ପଦ୍ମ ଅଛି, ନାଭିରୁ ପଦ୍ମ ବାହାରିଛି। ତେଣୁ ତାଙ୍କର ଗୋଟେ ଅନ୍ୟ ନାଁ ଅଛି ପଦ୍ମନାଭ। କାହିଁକି? କାହିଁକି ନା ତାଙ୍କର ନାଭିରୁ ପଦ୍ମ ବାହାରିଥିଲା ଏବଂ ସେଇ ପଦ୍ମରେ ଥିଲେ ବ୍ରହ୍ମା, ଯିଏକି ସୃଷ୍ଟିର କର୍ତ୍ତା। ଏଇ ବ୍ରହ୍ମାଣ୍ଡକୁ ସିଏ ତିଆରି କରିଥିଲେ, ପୃଥିବୀକୁ ବ୍ରହ୍ମା ତିଆରି କରିଥିଲେ। ତେଣୁ ବ୍ରହ୍ମାଣ୍ଡ ତାଙ୍କ ନାଁରେ ଲେଖାଯାଇଛି। ଏବେ ଆସନ୍ତୁ ଜାଣିବା ଯେ ପ୍ରକୃତରେ ଭଗବାନ ବିଷ୍ଣୁ କଣ ପାଇଁ ଧରାପୃଷ୍ଠକୁ ଏତେ ଅବତାରରେ ଜନ୍ମ ନେଇଥିଲେ। କଣ ଆପଣମାନେ ଜାଣିଛନ୍ତି? କେତେଟା ପୁରାଣରେ ଲେଖାଯାଇଛି ଭଗବାନ ବିଷ୍ଣୁଙ୍କର 10 ଅବତାର, ଆଉ କେତେଟା ପୁରାଣରେ ଲେଖାଯାଇଛି 24ଟି ଅବତାର। ଆଜି କିନ୍ତୁ ମୁଁ 10ଟି ଅବତାର ବିଷୟରେ କହିବି। କିନ୍ତୁ ଆଉ ଯୋଉ ସବୁ କେତେ ଅବତାର ରହିଲେ ତାଙ୍କ ବିଷୟରେ କଣ ପାଇଁ ଉଲ୍ଲେଖ କରାଯାଇନି, ସେଟା ଆଉ କେବେ ଏକ ଭିଡିଓ ବନେଇଲେ ନିଶ୍ଚିନ୍ତ ଜଣେଇବା। ଏବେ ଆସନ୍ତୁ ଭଗବାନ ବିଷ୍ଣୁଙ୍କର ପାଖରେ କଣ କଣ ଅଛି ସେଇଟାକୁ ଜାଣିବା। ଆପଣ ଜାଣିଛନ୍ତି ଭଗବାନ ବିଷ୍ଣୁ କ୍ଷୀର ସାଗରରେ ଏକ ସର୍ପ ଉପରେ ଶୋଇଥାନ୍ତି, ଯାହାକୁ କି ଶେଷ ନାଗ ବୋଲି କୁହାଯାଏ। ସେଇ ଶେଷ ନାଗ କିଏ? ଯେତେବେଳେ ସମଗ୍ର ବ୍ରହ୍ମାଣ୍ଡ ସବୁ ନଷ୍ଟ ହେଇଯାଏ, ସବୁ ସରିଯାଏ, ଯେତେବେଳେ କଳିଯୁଗ ପରେ ସବୁ କିଛି ସରିଯାଏ, ଲାଷ୍ଟକୁ ଯୋଉ ଜିନିଷଟା ବଳେ, ଶେଷ ହେଇକି ବଳେ, ସେ ହଉଛି ଶେଷ ନାଗ। ସେଥିପାଇଁ କି ତା ନାଁ ଦିଆଯାଇଛି ଶେଷ ନାଗ। ସେଇ ଶେଷ ନାଗଙ୍କ ଉପରେ ଭଗବାନ ବିଷ୍ଣୁ ଶୟନ କରନ୍ତି। ଭଗବାନ ବିଷ୍ଣୁଙ୍କର ହାତରେ ଚାରୋଟି ଜିନିଷ ଥାଏ: ପଦ୍ମ, ଚକ୍ର, ସୁଦର୍ଶନ ଚକ୍ର ଯାହା କୁହାଯାଏ, ଶଙ୍ଖ ଏବଂ ଗଦା। ତାର ସବୁ ଅର୍ଥ କଣ? ପଦ୍ମ ଅର୍ଥାତ୍ ପଦ୍ମ କେଉଁଠି ଫୁଟିଥାଏ? ଗୋଟେ ମାନେ ପଙ୍କରୁ ପଦ୍ମ ଫୁଟିଥାଏ।
ଭଗବାନଙ୍କ ପାଇଁ ଆପଣ ଯେଉଁଠୁ ବି ଆସନ୍ତୁ, କିନ୍ତୁ ଆପଣ ଯଦି ପଦ୍ମ ଫୁଲ ପରି ସ୍ୱଚ୍ଛ ଏବଂ କମଳ ହୃଦୟ ନେଇଥିବେ, ଭଗବାନ ବିଷ୍ଣୁ ବି ଆପଣଙ୍କୁ ଧାରଣ କରିବେ। ପଦ୍ମ ଫୁଲ ପରି ଆମକୁ ସମସ୍ତଙ୍କୁ ହବାକୁ ପଡିବ। ଆମେ ଯେଉଁଠୁ ବି ଆସୁଥାଏ, କିନ୍ତୁ ଆମକୁ ନିଜକୁ ସବୁବେଳେ ନିର୍ମଳ ରଖିବା ପାଇଁ ପଡିବ। ଶଙ୍ଖ କଣ? ଶଙ୍ଖର ମାନେ ପ୍ରତୀକ କଣ? ଧ୍ୱନି। ଦେଖିଥିବେ, ଯେକୌଣସି ଗୋଟେ ଶୁଭ କାମ ଆରମ୍ଭ କରାଯାଏ, ଶଙ୍ଖ ବାଜେ। ପ୍ରତ୍ୟେକ ମନ୍ଦିରରେ ଶଙ୍ଖ ବାଜେ। କଣ ପାଇଁ? ଶଙ୍ଖ ହେଉଛି ଧ୍ୱନିର ପ୍ରତୀକ। ଯେତେବେଳେ ଆଗ କାଳରେ ଯୁଦ୍ଧ ଆରମ୍ଭ ହୁଏ ଏବଂ ଯୁଦ୍ଧ ଶେଷ ହେବ, ସବୁବେଳେ ଆଗ ଶଙ୍ଖରୁ ହିଁ ଆରମ୍ଭ କରାଯାଏ। ତେଣୁ ଶଙ୍ଖ ଭଳି ଆମେ ସମସ୍ତଙ୍କୁ ମଧୁର ଆବାଜ କରିବା ପାଇଁ ପଡିବ, ମଧୁର କଥା ସମସ୍ତଙ୍କୁ କହିବା ପାଇଁ ପଡିବ। ସେଇଭଳି ପ୍ରଭୁଙ୍କ ହାତରେ ଗଦା ଥାଏ। ଗଦା ହଉଛି ସବୁଠୁ ବଳର ପ୍ରତୀକ। ସବୁଠୁ ଅଧିକ ବଳ ହଉଛି ଗଦାରେ ଥାଏ। ଏବେ ଆସନ୍ତୁ କହିବା ଭଗବାନ ବିଷ୍ଣୁଙ୍କର ପ୍ରଥମ ଅବତାର କଣ ଥିଲା। ଭଗବାନ ବିଷ୍ଣୁଙ୍କର ପ୍ରଥମ ଅବତାର ଥିଲା ମତ୍ସ୍ୟ ଅବତାର। ହଁ, ମତ୍ସ୍ୟ ଅବତାର। ଯେହେତୁ ଆମେ ସନାତନୀ ହିନ୍ଦୁ ଧର୍ମର ଲୋକମାନେ, କିନ୍ତୁ ଆମେ ଏ କଥା ଜାଣିନେ ଯେ ବିଷ୍ଣୁଙ୍କର ପ୍ରଥମ ଅବତାର ଥିଲା ମତ୍ସ୍ୟ ଅବତାର। ଆମେ ସମସ୍ତେ ମାଛ ଖାଉ। ଆମ ହିନ୍ଦୁ ଧର୍ମର ଭଗବାନ ଯିଏକି ପ୍ରଥମ ଅବତାର ନେଇଥିଲେ ମତ୍ସ୍ୟ ଅବତାର, କଣ ଆମେ ମାଛ ଖାଇବା କଥା? କିନ୍ତୁ ନାଇଁ, ଆମେ ଏ କଥା ମାନୁନାହିଁ। ଭଗବାନ ବିଷ୍ଣୁଙ୍କର ଅବତାରକୁ ଆମେ ସ୍ୱୀକାର କରୁନାହିଁ, ନହେଲେ ଆମେ ମାଛ ଖାଇନଥାନ୍ତେ। ଏବେ ଆସନ୍ତୁ ଜାଣିବା କେମିତି ସେ ମତ୍ସ୍ୟ ଅବତାର ନେଇଥିଲେ, କଣ ପାଇଁ ନେଇଥିଲେ। ଯେତେବେଳେ ସତ୍ୟ ଯୁଗରେ, ଆମର ଚାରୋଟି ଯୁଗ ଅଛି, ସତ୍ୟ, ତ୍ରେତୟା, ଦ୍ୱାପର, କଳିଯୁଗ। ସତ୍ୟ ଯୁଗରେ ଭଗବାନ ବିଷ୍ଣୁଙ୍କର ଚାରୋଟି ଅବତାର ଆସିଥିଲା। ତ୍ରେତୟା ଯୁଗରେ ଭଗବାନ ବିଷ୍ଣୁଙ୍କର ତିନୋଟି ଅବତାର ଆସିଥିଲେ। ଦ୍ୱାପର ଯୁଗରେ ଭଗବାନ ବିଷ୍ଣୁଙ୍କର ଦୁଇଟି ଅବତାର ଆସିଥିଲେ ଏବଂ ଏଇ କଳି ଯୁଗରେ ଭଗବାନ ବିଷ୍ଣୁଙ୍କର ଗୋଟିଏ ଅବତାର ଆସିବେ। ଏବେ ଆସନ୍ତୁ ସେଇ ମତ୍ସ୍ୟ ଅବତାର ବିଷୟରେ କଥା ହେବା। ଯେତେବେଳେ ସତ୍ୟ ଯୁଗରେ ହୟଗ୍ରୀବ ନାମକ ଜଣେ ରାକ୍ଷସ ଥିଲା, ଯିଏକି ଚାରୋଟି ବେଦ ତାକୁ ନେଇ ଲୁଚେଇ ଦେଇଥିଲେ ସମୁଦ୍ର ଭିତରେ, ସମୁଦ୍ର ତଳେ ଲୁଚେଇ ଦେଇଥିଲେ। ବେଦ ବିନା ସମଗ୍ର ସୃଷ୍ଟି ଅନ୍ଧକାରମୟ ହେଇଯିବ ଏବଂ ହେଇଯାଇଥିଲା ମଧ୍ୟ। ସେଥିପାଇଁ ଭଗବାନ ବିଷ୍ଣୁ ସମଗ୍ର ସୃଷ୍ଟିକୁ ଅନ୍ଧାରରୁ ମୁକ୍ତି କରିବା ପାଇଁ ଏବଂ ଜାଣିଥିଲେ ଯେ ମହାପ୍ରଳୟ ଆସିବାର ଥିଲା। ସେତେବେଳେ ଜଣେ ରାଜା ଯିଏକି ସମୁଦ୍ର ତଟରେ ପ୍ରାର୍ଥନା କରିବା ପାଇଁ ଯାଇଥିଲେ, ହଠାତ୍ ମାନେ ପ୍ରାର୍ଥନା କରିବା ଟାଇମରେ ଯେତେବେଳେ ଆଞ୍ଜୁଳିରେ ପାଣି ଆଣନ୍ତି, ସେଥିରେ ଗୋଟେ ଛୋଟିଆ କୁନି ମାଛଟେ ଆସିଲା। ସେ କୁନି ମାଛଟିକୁ ସେ ହାତରେ ଧରିଥାନ୍ତି। ତ ସେ ମାଛଟି ତାଙ୍କୁ କହିଲା ଯେ ମତେ ସମୁଦ୍ରରେ ଥିବା ବଡ ମାଛ ମାନେ ମତେ ଖାଇ ନେବେ, ତେଣୁ ପ୍ରଭୁ ଆପଣ ମତେ ଏଠୁ ଉଦ୍ଧାର କରି ନିଅନ୍ତୁ। ରାଜା ବହୁତ ଦୟାଳୁ ଥିଲେ, ଯେ ରାଜାଙ୍କ ନାଁ ଥିଲା ମନୁ। ମନୁ ରାଜା ବହୁତ ଦୟାଳୁ ଥିଲେ। ସେ ମାଛଟିକୁ ଆଣିଲେ ଭାରି ଏବଂ ତାକୁ ନେଇ ଗୋଟେ ପାତ୍ରରେ ରଖିଲେ। ସେ ସକାଳୁ ଦେଖନ୍ତି ତ ସେଇ ପାତ୍ରର ଆକାର ଠାରୁ ସେ ମାଛର ଆକାରଟି ବହୁତ ବଡ ଥିଲା। ତେଣୁ ସେ ତାଙ୍କ ସୈନ୍ୟମାନଙ୍କୁ କହିଲେ, ସେ ଆଉ ଗୋଟେ ବଡ ଜାଗାରେ ସେ ମାଛକୁ ରଖିଲେ। ସେ ଆଉ ଗୋଟେ ବଡ ଜାଗାରେ ରଖିବାରୁ ତାପରେ ଦେଖନ୍ତି ସେ ମାଛର ଆକାର ଆହୁରି ବଡ ହେଇଗଲା। ତାପରେ ସେ ଏମିତି ଯେତେ ଆକାର ବଦଳେଇକି ମାଛକୁ ରଖିଲେ, ସେ ମାଛର ଆକାର ବହୁତ ହି ବଡ ହେଇଗଲା। ତାପରେ ସେ ନେଇ ଗୋଟେ ଗଡିଆରେ ରଖିଲେ, ଗଡିଆରୁ ନେଇକି ନଦୀରେ ରଖିଲେ, ନଦୀରୁ ନେଇକି ସମୁଦ୍ରରେ ରଖିଲେ। ସବୁଠାହିଁ ଦେଖିଲେ ମାଛର ଅବତାର ଏ ଆକାର ବହୁତ ହି ବଡ ହେଇଯାଇଥିଲା। ତେଣୁ ମାନେ ରାଜା ଜାଣିପାରିଲେ ଯେ ଏ ମାଛ କିଛି ସାଧାରଣ ମାଛ ନୁହଁ, ଇଏ ଆମକୁ କିଛି ସଂକେତ ଦବାକୁ ଚେଷ୍ଟା କରୁଛି, କିଛି କହିବାକୁ ଚେଷ୍ଟା କରୁଛି। ତେଣୁ ସେ ସେ ମାଛଙ୍କ ଆଗରେ ହାତ ଯୋଡି କହିଲେ, ପ୍ରଭୁ ଆପଣ କଣ କହିବାକୁ ଚାହୁଁଛନ୍ତି କୁହନ୍ତୁ ଏବଂ କଣ କରିବାକୁ ହବ କୁହନ୍ତୁ। ତାପରେ ଭଗବାନ ବିଷ୍ଣୁ ମତ୍ସ୍ୟ ଅବତାରରେ ତାଙ୍କୁ ଦର୍ଶନ ଦେଲେ। ତାଙ୍କର ଅଧା ତଳ ଅଣ୍ଟାଠୁ ତଳ ମାଛ ଅବତାର ଥିଲା, ଉପରକୁ ବିଷ୍ଣୁ ଅବତାର ଥିଲା। ସେ କହିଲେ ଯେ ଆଗକୁ ମହାପ୍ରଳୟ ଆସିବାକୁ ଯାଉଛି, ତେଣୁ ସୃଷ୍ଟିର ସଂରକ୍ଷଣ ପାଇଁ, ସୃଷ୍ଟି ଆଗକୁ ବଢିବା ପାଇଁ ତୁମେ ଗୋଟେ ବଡ ବଡ ଯୋଉ କୁହନ୍ତି ଡଙ୍ଗା ତିଆରି କର, ବଡ ଡଙ୍ଗା ତିଆରି କର। ସେଥିରେ ତୁମର ପତ୍ନୀ ସହିତ 7ଟି ଋଷି ଏବଂ ଗଛ ଲତାଙ୍କୁ ସେଥିରେ ମାନେ ନେଇକି ତମେ ସମୁଦ୍ରରେ ବାହାରି ଯିବ ଏବଂ ତମ ମାନଙ୍କୁ ମୁଁ ମାନେ ସୁରକ୍ଷା ଦେବା ପାଇଁ ମୁଁ ମତ୍ସ୍ୟ ଅବତାର ନେଇଛି, ସେଥିପାଇଁ ତୁମେ ଏଇ କାମଟି କର। ସେଇଠୁ ମନୁ ରାଜା ଡଙ୍ଗା କରିବାକୁ ଲାଗିଲେ ଏବଂ ଡଙ୍ଗା କରି ତାଙ୍କର ସ୍ତ୍ରୀଙ୍କ ସହିତ ସପ୍ତ ଋଷି ଏବଂ ଯାହା ଜିନିଷ ନବାର ଥିଲା ନେଇକି ଗଲେ।
ମହାପ୍ରଳୟ ଆସିଲା, ବହୁତ ଜୋରରେ ପ୍ରଳୟ ଆସିଲା, ସମୁଦ୍ରରେ ପାଣି ପୁରା ବହୁତ ଜୋରେ ହେଲା। ସେତେବେଳେ ଭଗବାନ ବିଷ୍ଣୁ ମତ୍ସ୍ୟ ଅବତାର ନେଇ ଗୋଟେ ଦଉଡି ଦ୍ଵାରା ତାଙ୍କୁ ସେଇ ଯୋଉ ହିମାଳୟ ପର୍ବତ ପାଖରେ ସେଇ ଡଙ୍ଗାଟିକୁ ନେଇକି ପହଞ୍ଚେଇଥିଲେ। ଏହିପରି ମତ୍ସ୍ୟ ଅବତାର ଭଗବାନ ନେଇଥିଲେ। ଆମେ ସମସ୍ତେ ମତ୍ସ୍ୟ ଅବତାରଙ୍କୁ ମାନେ ସ୍ମରଣ କରି, ଭଗବାନ ବିଷ୍ଣୁଙ୍କର ଯେହେତୁ ସେ ମତ୍ସ୍ୟ ଅବତାର ନେଇଥିଲେ, ତେଣୁ ଆମେ ମାଛ ଖାଇବା କଥା ବିଲକୁଲ ବି ନୁହେଁ। ଏବେ ଆସନ୍ତୁ ଯିବା ମତ୍ସ୍ୟ ଅବତାର ପରେ କେଉଁ ଅବତାର ନେଇଥିଲେ ନା କୂର୍ମ ଅବତାର। ଆପଣ ତ ସମସ୍ତେ ଜାଣିଥିବେ କୂର୍ମ ଅବତାର କଣ ପାଇଁ ନେଇଥିଲେ। ଆସନ୍ତୁ ଜାଣିବା। ଦୁର୍ବାସା ଋଷି ଇନ୍ଦ୍ରଦେବଙ୍କୁ ଏକ ଫୁଲର ମାଳ ଦେଇଥିଲେ। ଇନ୍ଦ୍ରଦେବ ସେହି ଫୁଲର ମାଳକୁ ନେଇ ଐରାବତ ହାତୀକୁ ଦେଇଥିଲେ। ଐରାବତ ହାତୀଙ୍କ ବେକରେ ଗଳେଇ ଦେଇଥିଲେ, କିନ୍ତୁ ଐରାବତ ହାତୀ ସେହି ମାଳଟିକୁ ଆଣି ଗୋଡରେ ଦଳି ଦେଇଥିଲେ। ଏହା ଦେଖି ଦୁର୍ବାସା ଋଷି ଅତ୍ୟନ୍ତ ରାଗିଗଲେ ଏବଂ ରାଗିକି ସେ ତାଙ୍କୁ ଅଭିଶାପ ଦେଇଥିଲେ। ତାଙ୍କର ସମସ୍ତ ଦେବତା ମାନଙ୍କର ସମସ୍ତ ଶକ୍ତି ତାଙ୍କଠୁ ଛଡେଇ ନେଇଥିଲେ ଏବଂ ଲକ୍ଷ୍ମୀ ମାଙ୍କୁ ମଧ୍ୟ ତାଙ୍କଠାରୁ ଦୂରେଇ ଦେଇଥିଲେ। ଯାହା ଫଳରେ କି ଇନ୍ଦ୍ରଦେବ ଏବଂ ସମସ୍ତ ଦେବତା ମାନେ ଭଗବାନ ବିଷ୍ଣୁଙ୍କ ପାଖରେ ଯାଇ ଗୁହାରି କଲେ ଏବଂ କହିଲେ, ପ୍ରଭୁ, ଏମିତି ତ ବହୁତ ଖରାପ ହବ, ତେଣୁ ଆମକୁ କିଛି ଉପାୟ କୁହନ୍ତୁ ଯାହା ଦ୍ଵାରା ଆମେ ଆମର ଶକ୍ତିକୁ ପୁନଃ ଫେରି ପାଇବୁ ଏବଂ ଆପଣ ମାତା ଲକ୍ଷ୍ମୀଙ୍କୁ ମଧ୍ୟ ଫେରି ପାଇବେ। ଭଗବାନ ବିଷ୍ଣୁ ତାଙ୍କୁ କହିଥିଲେ ଯେ ତୁମେ ସମୁଦ୍ରର ମନ୍ଥନ କର ଏବଂ ଯେହେତୁ ଏଇଟା ଗୋଟେ ବହୁତ ହି ବଡ କାର୍ଯ୍ୟ, ତେଣୁ ତମେ ଏକାକୀ ମାନେ ଦେବତା ମାନେ ଏକାକୀ କରିପାରିବେ ନାହିଁ। ତେଣୁ ତମେ ରାଜା ବାଳି, ଯିଏକି ସେତେବେଳେ ଅସୁର ମାନଙ୍କର ରାଜାର ମାନେ ନେତୃତ୍ୱ ନେଉଥିଲେ, ତାଙ୍କୁ ଯାଇକି କୁହ ଯେ ତମେ ଦି ଜଣ ମିଶିକି ସମୁଦ୍ରର ମନ୍ଥନ କରିବ ଏବଂ ଯାହା କିଛି ସମୁଦ୍ରରୁ ବାହାରିବ ଅଧା ଅଧା ବଣ୍ଟାଯିବ। ତାପରେ ଦେବତା ଇନ୍ଦ୍ରଦେବ ଯାଇକି ରାଜା ବାଳିଙ୍କୁ କହିଲେ। ଯେହେତୁ ରାଜା ବାଳି ରାଜି ହେଇନଥାନ୍ତେ, କିନ୍ତୁ ବିଷ୍ଣୁଙ୍କର ଆଦେଶ ମାନି ସେ ରାଜି ହେଇଗଲେ ଏବଂ ତାପରେ ସମୁଦ୍ର ମନ୍ଥନ କରିବା ପାଇଁ ଲାଗିଲେ। ସମୁଦ୍ର ମନ୍ଥନ ପାଇଁ ବାସୁକୀ ନାଗକୁ ଦଉଡି ରୂପେ ବ୍ୟବହାର କଲେ। ମନ୍ଦାର ପର୍ବତକୁ ମାନେ ମନ୍ଥନ କରିବା ପାଇଁ କି ଆଣିଲେ, କିନ୍ତୁ ମନ୍ଥନରେ ପର୍ବତଟି ଠିକ ସେ ରହିଲା ନାହିଁ। ସେଥିପାଇଁ ସ୍ୱୟଂ ଭଗବାନ ବିଷ୍ଣୁ ଗୋଟେ ବିଶାଳ କୂର୍ମ ବା ଯାହାକୁ କୁହନ୍ତି କଇଁଚ ଅବତାର ନେଇଥିଲେ ଏବଂ ସେଇ କଇଁଚ ଉପରେ ପର୍ବତଟିକୁ ରଖି ବାସୁକୀ ନାଗ ଦ୍ଵାରା ମନ୍ଥନ କରାଗଲା। ମନ୍ଥନରେ ବହୁତ ହି ଅଧିକ ପାୱାରଫୁଲ ହଲାହଲ ବିଷ ବାହାରିଲା। କେତେ ସାରା ଅଶ୍ୱ, ଐରାବତ, ମାତା ଲକ୍ଷ୍ମୀ, କେତେ ସାରା ଅମୂଲ୍ୟ ରତ୍ନ ମଧ୍ୟ ବାହାରିଲା। ଶେଷରେ ଧନବନ୍ତ୍ରୀ ନାମକ ଜଣେ ବ୍ୟକ୍ତି ଅମୃତ ନେଇ ପ୍ରକଟ ହେଇଥିଲେ ଏବଂ ସେହି ଅମୃତକୁ ଭଗବାନ ବିଷ୍ଣୁ ମୋହିନୀ ରୂପେ ଆସି ଅସୁର ମାନଙ୍କ ଠାରୁ ନେଇ ଦେବତା ମାନଙ୍କ ସାଙ୍ଗରେ ସେଇ ଅମୃତକୁ ପ୍ରଦାନ କରିଥିଲେ। ଏହିପରି କୂର୍ମ ଅବତାର ଥିଲା। ଏବେ ଆସନ୍ତୁ ତାପରେ ଜାଣିବା ଭଗବାନ ବିଷ୍ଣୁଙ୍କର ବାରାହ ଅବତାର। ବାରାହ ଅବତାର କଣ ପାଇଁ ନେଇଥିଲେ? ସେତେବେଳେ ଦୁଇଟି ରାକ୍ଷସଙ୍କର ବହୁତ ହି ମାନେ ପ୍ରଳୟକାରୀ ଚାଲିଥିଲା ଲୋକମାନଙ୍କ ଉପରେ ଅତ୍ୟାଚାର। କିଏ ନା ହିରଣ୍ୟାକ୍ଷ, ହିରଣ୍ୟକଶ୍ୟପ। ହିରଣ୍ୟାକ୍ଷ ଯିଏ ବହୁତ ହି ପାୱାରଫୁଲ, ବଳଶାଳୀ ଯିଏ ଥିଲେ, ଯିଏ ସମସ୍ତ ଦେବତା ଲୋକଙ୍କ ସହିତ ଝଗଡା କରୁଥିଲେ, ତାଙ୍କ ସହିତ ଯୁଦ୍ଧ କରୁଥିଲେ, ତା ସହିତ ସବୁ ପୃଥିବୀର ଯେତେ ଲୋକମାନଙ୍କ ତାଙ୍କ ସହିତ ବି ଅନ୍ୟାୟ କରୁଥିଲେ। ଥରେ କଣ ହେଇଛି ନା ହିରଣ୍ୟାକ୍ଷ ପୃଥିବୀ ମାଙ୍କୁ ନିଜ ହାତରେ ଧରି ନେଇକି ସମୁଦ୍ର ଭିତରେ ଲୁଚେଇ ଦେଇଥିଲେ। ଏହା ଦ୍ଵାରା ସମଗ୍ର ସୃଷ୍ଟି ହଲଚଲ ହେଇଗଲା। ଦେବତା ମାନେ ସ୍ୱୟଂ ଯାଇକି ଭଗବାନ ବିଷ୍ଣୁଙ୍କୁ କହିଲେ, ମାତା ପୃଥିବୀ ଯିଏକି ଭୂଦେବୀ ସମୁଦ୍ର ଭିତରେ ମାତା ବିଷ୍ଣୁଙ୍କୁ ବହୁତ ହି ସ୍ମରଣ କଲେ ଏବଂ ସ୍ମରଣ କରି ତାଙ୍କୁ ଉଦ୍ଧାର କରିବା ପାଇଁ ଡାକିଲେ। ସେତେବେଳେ ଭଗବାନ ବିଷ୍ଣୁ ସ୍ୱୟଂ ବାରାହ ଅବତାର ନେଲେ, ମାନେ ଏକ ଦିବ୍ୟ ଘୁଷୁରୀ ଅବତାର, ଦିବ୍ୟ ଜଙ୍ଗଲୀ ଘୁଷୁରୀ ଅବତାର ନେଲେ। ଶରୀରଟା ଥିଲା ମାନବ, କିନ୍ତୁ ଉପର ତକ ଥିଲା ଘୁଷୁରୀର ଅବତାର। ସେ ଘୁଷୁରୀ ଅବତାରରେ ସମୁଦ୍ର ଭିତରେ ଯାଇ ହିରଣ୍ୟାକ୍ଷକୁ ବଧ କରିଥିଲେ ଏବଂ ମାତା ଭୂଦେବୀଙ୍କୁ ଉଦ୍ଧାର କରି ନିଜ ସିଂହରେ ଉପରକୁ ଆଣିଥିଲେ। ଏହିପରି ପ୍ରଭୁ ବାରାହ ଅବତାର ନେଇଥିଲେ। ତାପରେ ଆସିଲା ନୃସିଂହ ଅବତାର। ଆପଣ ମାନେ ସମସ୍ତେ ଜାଣିଛନ୍ତି ନୃସିଂହ ଅବତାର କେମିତି ହେଇଥିଲା। ବହୁତ ହି ବିଷ୍ଣୁଙ୍କର ବହୁତ ହି ପାୱାରଫୁଲ ଅବତାର ହଉଛି ନୃସିଂହ ଅବତାର। ନୃସିଂହ ଅବତାରରେ ଶୁଣନ୍ତୁ, ଯେତେବେଳେ ହିରଣ୍ୟାକ୍ଷକୁ ବାରାହ ଅବତାରରେ ମାରି ଦେଇଥିଲେ। ହିରଣ୍ୟାକ୍ଷର ଭାଇ ହିରଣ୍ୟକଶ୍ୟପୁ, ଯିଏକି ବହୁତ ହି ଅତ୍ୟନ୍ତ ବଳଶାଳୀ ଥିଲା, ସେ ଘୋର କଠୋର ତପସ୍ୟା କରିବାକୁ ଲାଗିଲା। ତପସ୍ୟା କରି ଭଗବାନ ବ୍ରହ୍ମାଙ୍କ ଠାରୁ ସେ କଣ ବରଦାନ ଆଣିଥିଲା ଜାଣିଛନ୍ତି? ମତେ ମଣିଷ କି ପଶୁ କି ଦେବତା କେହି ମାରିପାରିବେ ନାହିଁ। ମୁଁ ଦିନରେ ମରିବିନି କି ରାତିରେ ମରିବିନି, ମୁଁ ଘରେ ମରିବିନି କି ଘର ବାହାରେ ମରିବିନି, ମୁଁ ପୃଥିବୀରେ ମାନେ ଆକାଶରେ ମରିବିନି କି ମାଟିରେ ମରିବିନି, ମୁଁ ଅସ୍ତ୍ରରେ ମରିବିନି, ଶସ୍ତ୍ରରେ ମରିବିନି। ଏଇଭଳି ମାନେ ଯେମିତିକି ଅସମ୍ଭବ, ତା ମୃତ୍ୟୁଟି ପୁରା ଅସମ୍ଭବ ଥିଲା, ତାକୁ କେହି ମାରିପାରିବେନି ଏମିତି ଥିଲା। କିନ୍ତୁ ଭଗବାନ ବିଷ୍ଣୁ ତ ଲୀଳାଧାରୀ, ତାଙ୍କ ପାଖରେ କିଛି ବି ଅସମ୍ଭବ ନୁହଁ। କିନ୍ତୁ ସବୁଠୁ ଭୟାନକ କଥା ହଉଛି ଏଇ ଆଶୀର୍ବାଦ ସେ ବ୍ରହ୍ମାଙ୍କ ଠାରୁ ପାଇକି ମାନେ ଅତ୍ୟନ୍ତ ପ୍ରଭାବଶାଳୀ ହେଇକି ସେ ସମଗ୍ର ବୈଷ୍ଣବ ମାନଙ୍କୁ ସଂହାର କରିବା ପାଇଁ ଲାଗିଲା। ସମସ୍ତଙ୍କୁ ମାନେ ବାନ୍ଧିକି କଠୋର କଷ୍ଟ ଦେଲା। ଯେତେ ସବୁ ବୈଷ୍ଣବ, ବୈଷ୍ଣବ ମାନେ କଣ? ଯୋଉମାନେ କି ବିଷ୍ଣୁ ଭକ୍ତି କରନ୍ତି, ଯୋଉମାନେ ବିଷ୍ଣୁଙ୍କର ନାମ ନିଅନ୍ତି, ସେମାନଙ୍କୁ ସମସ୍ତଙ୍କୁ ଧରିକି ଅତ୍ୟାଚାର କରୁଥିଲା। କିନ୍ତୁ ଭଗବାନ ଏତେ ଲୀଳାଧାରୀ ଯେ ତାରି ବଂଶରେ ତାରି ପୁତ୍ର, ନିଜର ପୁତ୍ର, ଯାହାଙ୍କର ନାଁ ଥିଲା ପ୍ରଭୁ ପ୍ରହ୍ଲାଦ, ସେଇ ପୁତ୍ର ଅତ୍ୟନ୍ତ ମାନେ ଭଗବାନ ବିଷ୍ଣୁଙ୍କର ବଡ ଭକ୍ତ ଥିଲା। ସେ ସବୁବେଳେ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଜପ କରୁଥିଲା। ସେ ତାଙ୍କ ପିତାଙ୍କୁ, ତା ପିତା କହିଲେ ଯେ ଦୁନିଆରେ ଭଗବାନ ହେଇଗଲେ ମୁଁ, ମତେ ପୂଜା କର, ହିରଣ୍ୟକଶିପୁକୁ ପୂଜା କର, ଆଉ ଭଗବାନ କେହି ନାହାନ୍ତି। କିନ୍ତୁ ତାଙ୍କ ପୁତ୍ର ସେଠି ତାଙ୍କୁ ବିରୋଧ କରିଥିଲା। ପୁତ୍ର ତାଙ୍କୁ କହିଥିଲା, ଭଗବାନ ବିଷ୍ଣୁ ହଉଛନ୍ତି ପାଳନକର୍ତ୍ତା, ସମଗ୍ର ମାନେ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ବସ୍ତୁରେ ଭଗବାନ ବିଷ୍ଣୁ ଅଛନ୍ତି। ତେଣୁ ଏଇ କଥା ନିଜର ପୁତ୍ରଠୁ ଶୁଣି ମାନେ ହିରଣ୍ୟକଶ୍ୟପ, ଯିଏକି ନିଜ ପୁତ୍ରକୁ ବି ମାରିବା ପାଇଁ ପଛକୁ ଗଲାନି, ତାଙ୍କୁ ହାତୀ ଦ୍ଵାରା ମରେଇବାକୁ ଚେଷ୍ଟା କଲା, ଗରମ ପାଣି ଦ୍ଵାରା, ନିଆଁ ଦ୍ଵାରା, ମାନେ ପାହାଡରୁ ପେଲିକି ମାରିବା ପାଇଁ ଚେଷ୍ଟା କଲା। କିନ୍ତୁ ପ୍ରତ୍ୟେକ ଥର ଭଗବାନ ବିଷ୍ଣୁ ପ୍ରହ୍ଲାଦକୁ ରକ୍ଷା କରୁଥିଲେ। ଏବଂ ଏହା ଦେଖି ଗୋଟେ ଥର ତାଙ୍କୁ ରାଜ ଦରବାରକୁ ପ୍ରହ୍ଲାଦକୁ ଡାକି ତାକୁ କହିଲେ ଯେ କଣ ସତରେ ପ୍ରତ୍ୟେକ ବସ୍ତୁରେ ଭଗବାନ ବିଷ୍ଣୁ ଥାଆନ୍ତି? ତାହେଲେ ଏଇ ଖମ୍ବରେ ମଧ୍ୟ ଭଗବାନ ବିଷ୍ଣୁ ଥିବେ। ପ୍ରହ୍ଲାଦ କହିଲେ, ହଁ ଥିବେ। ତାପରେ ସେ କହିଲେ ଯେ ହଉ, ଯଦି ତୁତେ ଲାଗୁଛି ଯେ ଏଇ ଖମ୍ବରେ ଭଗବାନ ବିଷ୍ଣୁ ଅଛନ୍ତି, ତାହେଲେ ଏଇ ଖମ୍ବକୁ ମୁଁ ମୋର ଗଦାରେ ପ୍ରହାର କରି ଭାଙ୍ଗି ଦଉଛି, ତାହେଲେ ତୁ ମାନେ ଏଇଟା ପ୍ରମାଣ ହେଇଯିବ ଯେ ଭଗବାନ ବିଷ୍ଣୁ ଏଥିରେ ନାହାନ୍ତି। ଯେତେବେଳେ ହିରଣ୍ୟକଶିପୁ ଯାଇକି ସେଇ ଖମ୍ବକୁ ପିଟିବାକୁ ଲାଗିଲା, ସେଇ ଖମ୍ବରୁ ହିଁ ବାହାରିଲେ ନରସିଂହ ଅବତାର। ନା ସେ ମଣିଷ ଥିଲେ, ନା ସେ ପଶୁ ଥିଲେ, ସେ ଦିଟାକ ମିଶିକି ଥିଲେ, ନରସିଂହା, ନର ମାନେ ମଣିଷ ସହିତ ସିଂହ ବି ଥିଲେ। ସେ କଣ କଲେ ନା ହିରଣ୍ୟକଶ୍ୟପ ସହିତ ବହୁତ ହି ବଡ ଯୁଦ୍ଧ ଲାଗିଲା, ସେ ତାକୁ ବହୁତ ମାରିବା ପାଇଁ ଲାଗିଲେ। ତାପରେ ସେ ତାରି ହିରଣ୍ୟକଶ୍ୟପର ନିଜ ସିଂହାସନରେ ବସି ହିରଣ୍ୟକଶ୍ୟପକୁ ନିଜ ଜଙ୍ଘରେ ବସାଇ ନିଜ ନଖ ଦ୍ଵାରା ତା ପେଟକୁ ଚିରି ତା ଅନ୍ତପୁଜୁଳା ବାହାର କରିଦେଇଥିଲେ। ଏବଂ ଏଥିରୁ ଜଣା ପଡିଲା ଯେ ନା ସେ ଦିନରେ ମଲେ, ନା ସେ ରାତିରେ ମଲେ, ସେ ସନ୍ଧ୍ୟା ଟାଇମରେ ମଲେ। ଏବଂ ସରି, ସେ ତାଙ୍କ ଏରୁଣ୍ଡି ବନ୍ଧରେ ମରିଥିଲେ, ଘର ଭିତରେ ନୁହଁ, ମାନେ ସିଂହାସନରେ ନୁହଁ, ଏରୁଣ୍ଡି ବନ୍ଧ ଉପରେ ମରିଥିଲେ। ଏରୁଣ୍ଡି ବନ୍ଧରେ ଭଗବାନ ନୃସିଂହ ବସି ତାଙ୍କୁ ନିଜ ଜଙ୍ଘ ଉପରେ ବସେଇକି ତାଙ୍କୁ ପେଟକୁ ଚିରିକି ମାରିଥିଲେ। ଅସ୍ତ୍ରରେ ନୁହଁ କି ଶସ୍ତ୍ରରେ ନୁହଁ, ସେ ତାଙ୍କ ନଖ ଦ୍ଵାରା ମାରିଥିଲା। ଏହିଭଳି ହିରଣ୍ୟକଶ୍ୟପକୁ ବଧ କରିବା ପାଇଁ ନରସିଂହ ଅବତାର ନେଇଥିଲେ। କାହିଁକି ନା ଭଗବାନ ବିଷ୍ଣୁ ତାଙ୍କର ମାନେ ଭକ୍ତ ମାନଙ୍କୁ ରକ୍ଷା କରିବା ପାଇଁ କି ଅବତାର ନିଅନ୍ତି, ମାନେ ଧର୍ମକୁ ସ୍ଥାପନା କରିବା ପାଇଁ କି ସେ ଅବତାର ନିଅନ୍ତି। ଏହିପରି ସତ୍ୟ ଯୁଗର ଚାରୋଟି ଅବତାର ସେ ନେଇଥିଲେ। ଏବେ ଆସନ୍ତୁ କଥା ହେବା ତ୍ରେତୟା ଯୁଗର ପ୍ରଥମ ଅବତାର, ଯିଏକି ବାମନ ଅବତାର। ବାମନ ଅବତାର, ହଁ, ବାମନ ଅବତାର। ଭଗବାନ ବିଷ୍ଣୁ ଗୋଟେ ଛୋଟ ଛୋଟ ବାମନ ରୂପ ନେଇକି ଅବତାର ନେଇଥିଲେ। ହେଲେ କଣ ପାଇଁ ଶୁଣନ୍ତୁ। ପ୍ରହ୍ଲାଦ ବଂଶର, ପ୍ରହ୍ଲାଦର ନାତି ହବ, ସେ ହଉଛି ବଳି। ବଳି ରାଜା ଥିଲେ। ସେ ଯେହେତୁ ପ୍ରହ୍ଲାଦ ରାକ୍ଷସ ବଂଶର ଥିଲେ, ବଳି ମଧ୍ୟ ରାକ୍ଷସର ମାନେ ରାକ୍ଷସ ମାନଙ୍କର ନେତୃତ୍ୱରେ ଥିଲେ। ଶୁକ୍ରାଚାର୍ଯ୍ୟ ଯିଏକି ଅସୁର ଗୁରୁ ଥିଲେ, ତାଙ୍କ ନେତୃତ୍ୱରେ ରହି ସେ ଅତ୍ୟନ୍ତ ବଳଶାଳୀ ଥିଲେ ଏବଂ ବହୁତ ବଡ ଦାନୀ ମଧ୍ୟ ଥିଲେ। ସେ ତାଙ୍କର ବଳ ମାଧ୍ୟମରେ ସ୍ୱର୍ଗ, ପୃଥିବୀ ସମସ୍ତ ତିନି ଲୋକକୁ ନିଜ ଅଧୀନରେ ରଖିଥିଲେ। ଏଥିପାଇଁ ସମସ୍ତେ ଯାଇକି ଭଗବାନ ବିଷ୍ଣୁଙ୍କ ପାଖରେ ଗୁହାରି ଜଣେଇଲେ ଏବଂ ଭଗବାନ ବିଷ୍ଣୁ ଜାଣିଥିଲେ ଯେ ଯେହେତୁ ବାଳି ହଉଛି ମାନେ ଅତ୍ୟନ୍ତ ଦାନୀ ଥିଲେ, ସେ ତାଙ୍କ ଦାନୀର ମାନେ ଦାନ ଗୁଣ ବିଷୟରେ ବହୁତ ଭଲସେ ଜାଣିଥିଲେ। ସେଥିପାଇଁ ସେ ନିଜର ବୁଦ୍ଧି ଖଟାଇ ଛୋଟିଆ ବାମନ ରୂପରେ ଯାଇଥିଲେ। ତାଙ୍କ ପାଖକୁ ଯିଏ ବି ଯେକୌଣସି ଜିନିଷ ମାଗିବାକୁ ଯାଏ, ସେ କେବେ ବି ଖାଲି ହାତରେ ଆସେନି। ସେ ତାଙ୍କୁ ଯାହା ମାଗିବ ସେ ତାଙ୍କୁ ଦିଅନ୍ତି। ସେଥିପାଇଁ ଭଗବାନ ବିଷ୍ଣୁ ବାମନ ଅବତାର ନେଇ ଛୋଟ କୁନି ରୂପ ନେଇକି ବଳିଙ୍କ ନିକଟକୁ ଯାଇଥିଲେ ଏବଂ ବଳିଙ୍କୁ କହିଥିଲେ, ମତେ କିଛି ଦରକାର ନାହିଁ, ବାସ୍ ମୋ ତିନି ପାଦେ ଯୋଉଠିକି ମୁଁ ତିନି ପାଦେ ପାଦ ପକେଇବି ସେତକ ଜାଗା ମତେ ଦରକାର। ଭଗବାନ ଏ କଥା କହିଲେ, କିନ୍ତୁ ବାଳି ବୁଝିପାରିଲେନି। ବାଳି ଭାବିଲେ ଏ ତାଙ୍କର ଛୋଟ ଛୋଟ ପାଦ, ଏତିକି ମାଗିଲେ, ସୁନା ରୂପା ମାଗିଥାନ୍ତେ ହେଇଥାନ୍ତା। ସେ କିନ୍ତୁ ବୁଝିପାରିଲେ ନାହିଁ। ଯେତେବେଳେ ବାଳି ହଁ ମାରିଛନ୍ତି, ସେତେବେଳେ ଭଗବାନ ବାମନ ଅବତାର ନେଇକି ବିରାଟ ରୂପ ନେଇଗଲେ। ତାଙ୍କର ପ୍ରଥମ ପାଦରେ ସମଗ୍ର ପୃଥିବୀ ହେଇଗଲା, ଦ୍ୱିତୀୟ ପାଦରେ ସମଗ୍ର ଆକାଶ ଗଗନ ସବୁ ହେଇଗଲା, ତୃତୀୟ ପାଦ ରଖିବା ପାଇଁ ଆଉ ଜାଗା ହିଁ ନାହିଁ। ସେତେବେଳକୁ ବାଳି ଜାଣି ଦେଇଥିଲେ, ବଳିରାଜ ଜାଣି ଯାଇଥିଲେ ଯେ ଇଏ ହଉଛନ୍ତି ସ୍ୱୟଂ ଭଗବାନ। ତେଣୁ ତାଙ୍କ ପାଖରେ ସେ ନତମସ୍ତକ ହୋଇ କହିଲେ, ପ୍ରଭୁ, ତୃତୀୟ ପାଦ ମୋ ମୁଣ୍ଡ ଉପରେ ରଖନ୍ତୁ। ବାଳିର ଏ ରାଜା ବଳିଙ୍କର ଏହି ଅତ୍ୟନ୍ତ ପ୍ରେମ ଦେଖି ପ୍ରଭୁ ବାମନ ଅବତାର ତାଙ୍କୁ ପାତାଳ, ତାଙ୍କ ଉପରେ ପାଦ ଥୋଇ ତାଙ୍କୁ ପାତାଳକୁ ପଠେଇ ଦେଇଥିଲେ ଏବଂ ସେ ତାଙ୍କୁ ପାତାଳର ରାଜା ରୂପେ ଘୋଷଣା କରିଥିଲେ। ଏବଂ ଆଜି ପର୍ଯ୍ୟନ୍ତ ଭଗବାନ ବାମନ ସେ ପାତାଳରେ ବାଳି ରାଜା ଯୋଉ ମାନେ ନେତୃତ୍ୱ ନେଉଛନ୍ତି, ତଳେ ମାନେ ତାଙ୍କର ଦ୍ୱାରପାଳ ରୂପେ ଆଜି ପର୍ଯ୍ୟନ୍ତ ସେ ବାମନ ଅବତାରରେ ଅଛନ୍ତି। ଏବେ ଆସନ୍ତୁ ଜାଣିବା ନେକ୍ସଟ ଅବତାର ହଉଛି ପରଶୁରାମ ଅବତାର, ଯିଏକି ବହୁତ ହି ପାୱାରଫୁଲ ଏବଂ ଉଗ୍ର ରୂପ, ଭଗବାନ ବିଷ୍ଣୁଙ୍କର ଉଗ୍ର ରୂପ। ଏବେ ଆସନ୍ତୁ ତାଙ୍କ ବିଷୟରେ କଥା ହେବା। ପରଶୁରାମ ଅବତାର, ଯିଏକି ଚିରଞ୍ଜୀବୀଙ୍କ ମଧ୍ୟରୁ ଜଣେ, ଅତ୍ୟନ୍ତ ପରାକ୍ରମୀ, ବଳଶାଳୀ। ତାଙ୍କ ମାଙ୍କ ନାମ ଥିଲା ରେଣୁକା, ତାଙ୍କ ପିତାଙ୍କ ନାମ ଥିଲା ଜମଦଗ୍ନି। ସେ ତାଙ୍କ ପିତାଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କ ପିତା ଥରେ ତାଙ୍କ ମାତାଙ୍କୁ ହତ୍ୟା କରିବା ପାଇଁ ତାଙ୍କ ସମସ୍ତ ପୁତ୍ରମାନଙ୍କୁ କହିଲେ, କିନ୍ତୁ କେହି ବି ରାଜି ହେଲେନି ଦୋଷ ନେବା ପାଇଁ। କିନ୍ତୁ ପରଶୁରାମ ଭଗବାନ ତାଙ୍କ ପିତାଙ୍କର ଆଦେଶ ମାନି ତାଙ୍କ ମାତାଙ୍କୁ ହତ୍ୟା କରିଥିଲେ ଏବଂ ପରେ ପିତାଙ୍କ ଠାରୁ ବର ଆଣି ମାତାଙ୍କୁ ପୁଣି ପୁନର୍ଜନ୍ମ ଦେଇଥିଲେ। ତାଙ୍କୁ ମହାଦେବ ଫାର୍ସା ଅର୍ପଣ କରିଥିଲେ, ସେଥିପାଇଁ ପରଶୁଧାରୀ ରାମ, ତାଙ୍କୁ ପରଶୁରାମ ବୋଲି କୁହାଯାଏ। ଏବଂ ଥରେ କଣ ହେଇଛି ନା, ତାଙ୍କ ପାଖରେ ମାନେ ତାଙ୍କ ବାପା ବା ପିତା ଜମଦଗ୍ନିଙ୍କ ପାଖରେ କାମଧେନୁ ଗାଈ ଥିଲା। ହେହେୟ ବଂଶର ରାଜା ସହସ୍ର ଅର୍ଜୁନ ଆସିଥିଲେ ଏବଂ ସେ କଣ କଲେ ନା, ସେ କାମଧେନୁ ଗାଈକୁ ଦେଖି ତାଙ୍କର ଲୋଭ ହେଲା। ସେ ଜୋର ଜବରଦସ୍ତ ତାଙ୍କଠାରୁ କାମଧେନୁ ଗାଈ ଛଡେଇ ନେଇଥିଲେ ଏବଂ ଏହା ଦେଖି ତାଙ୍କର ସମଗ୍ର ସୈନ୍ୟମାନଙ୍କ ସହିତ ଏବଂ ରାଜା ସହସ୍ର ଅର୍ଜୁନକୁ ହତ୍ୟା କରି କାମଧେନୁ ଗାଈକୁ ପରଶୁରାମ ଆଣିଥିଲେ ଭାରି। ପରେ ପରଶୁରାମଙ୍କର ବିନା ଉପସ୍ଥିତିରେ ହେହେୟ ବଂଶର ସହସ୍ର ଅର୍ଜୁନଙ୍କର ପୁତ୍ରମାନେ ଆସି ଜମଦଗ୍ନିଙ୍କୁ ବା ପରଶୁରାମଙ୍କର ପିତାଙ୍କୁ ହତ୍ୟା କରିଦେଇଥିଲେ। ସେଥିପାଇଁ ପରଶୁରାମ ପୁରା ସଂକଳ୍ପ ନେଇଥିଲେ ଯେ କ୍ଷତ୍ରିୟ ମାନଙ୍କୁ ସମ୍ପୂର୍ଣ୍ଣ ବିନାଶ କରିବା ପାଇଁ। ସେଥିପାଇଁ ସେ 22 ଥର କ୍ଷତ୍ରିୟ ମାନଙ୍କୁ, ସମଗ୍ର ଦୁନିଆର କ୍ଷତ୍ରିୟ ମାନଙ୍କୁ ହତ୍ୟା କରିଥିଲେ। ତାପରେ ସେ ଅଶ୍ୱମେଧ ଯଜ୍ଞ କରି ମହର୍ଷି କଶ୍ୟପ ତାଙ୍କୁ ସମଗ୍ର ପୃଥିବୀକୁ ଦାନ କରିଥିଲେ। ଇନ୍ଦ୍ରକୁ ତାଙ୍କର ଅସ୍ତ୍ର ଦାନ କରିକି ଦେଇକି ଯାଇକି ମହେନ୍ଦ୍ର ପର୍ବତରେ ତପସ୍ୟାରେ ଲୀନ ହେଇଥିଲେ। ଯେହେତୁ ସେ ଚିରଞ୍ଜୀବୀ ରୂପେ ଦେବତାମାନେ ତାଙ୍କୁ ଆଶୀର୍ବାଦ ଦେଇଥିଲେ, କଳି ଯୁଗରେ କଳ୍କି ଅବତାରଙ୍କୁ ଅସ୍ତ୍ର ଦେବା ପାଇଁ ସେ ଅବତାର ହେଇ ପୁଣି ଆସିବେ। ଏବେ ସେ ମହେନ୍ଦ୍ର ପର୍ବତରେ ତପସ୍ୟାରେ ଲୀନ ଅଛନ୍ତି। ଏବେ ଆସନ୍ତୁ ନେକ୍ସଟ ଅବତାର, ତାଙ୍କ ବିଷୟରେ କଥା ହେବା, ଯିଏକି ଆଉ କେହି ନୁହେଁ, ସେ ହଉଛନ୍ତି ମୋ ପ୍ରଭୁ ରାମ ଅବତାର। ସେ ତ୍ରେତୟା ଯୁଗର ଶେଷ ଅବତାର। ରାମଙ୍କୁ ବା କିଏ ନ ଜାଣିଛି? ରାମଙ୍କର ନାମ ପୂର୍ବରୁ ମର୍ଯ୍ୟାଦା ପୁରୁଷୋତ୍ତମ। ତାଙ୍କ ବିଷୟରେ ଆସନ୍ତୁ ଜାଣିବା। ସୂର୍ଯ୍ୟବଂଶର ରାଜା ଦଶରଥ, ତାଙ୍କର କୌଣସି ସନ୍ତାନ ନଥିଲା। ସେଥିପାଇଁ ଋଷି ଶୃଙ୍ଗ ତାଙ୍କର ପରାମର୍ଶରେ ସେ ଏକ ଯଜ୍ଞ କରିଥିଲେ। ସେହି ଯଜ୍ଞରୁ କ୍ଷୀରି ନେଇ ସେ ତାଙ୍କର ତିନୋଟି ରାଣୀ, ଦଶରଥଙ୍କର ତିନୋଟି ରାଣୀ ଥିଲେ, କୌଶଲ୍ୟା, କୈକେୟୀ, ସୁମିତ୍ରା। ସେହି କ୍ଷୀରିକୁ ତିନୋଟି ରାଣୀଙ୍କୁ ଦେଇଥିଲେ, ଯାହା ଦ୍ୱାରା କୌଶଲ୍ୟାଙ୍କର କୋଳରେ ଶ୍ରୀରାମ ଜନ୍ମ ନେଇଥିଲେ, କୈକେୟୀଙ୍କର ଭରତ ଏବଂ ସୁମିତ୍ରାଙ୍କର ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ ଜନ୍ମ ନେଇଥିଲେ। ଶ୍ରୀରାମ ବଡ ହେଲା ପରେ ବିଶ୍ୱାମିତ୍ର ଋଷି ଆସି ଶ୍ରୀରାମଙ୍କୁ ଏବଂ ଲକ୍ଷ୍ମଣଙ୍କୁ ନେଇଥିଲେ। ତାଙ୍କର ଯଜ୍ଞ ପାଇଁ ରାକ୍ଷସମାନେ ବହୁତ ହି ବିଘ୍ନ ସୃଷ୍ଟି କରୁଥିଲେ। ସେହି ରାକ୍ଷସ ମାନଙ୍କର ବିନାଶ ପାଇଁ ଶ୍ରୀରାମଙ୍କୁ ସେ ନେଇଥିଲେ। ସେପଟେ ଶ୍ରୀରାମ ଯାଇ ସବୁ ରାକ୍ଷସ ମାନଙ୍କୁ ବଧ କରି ତାପରେ ଭଗବାନଙ୍କୁ ନେଇ ବିଶ୍ୱାମିତ୍ର ଜନକ ନନ୍ଦିନୀ ତାଙ୍କୁ ତାଙ୍କ ସହିତ ଭେଟ କରାଇଥିଲେ ଏବଂ ଜନକ ନନ୍ଦିନୀଙ୍କ ସହିତ ବିବାହ କରି ମାତା ସୀତାଙ୍କୁ ଘରକୁ ଆଣିଥିଲେ। ତାପରେ ପ୍ରଭୁ ଶ୍ରୀରାମ ଯାଇ ରାବଣକୁ ବଧ କରିଥିଲେ। ତାପରେ ଆସିଲା ପ୍ରଭୁ ଶ୍ରୀକୃଷ୍ଣଙ୍କର କଥା, ଯାହାକି ଦ୍ୱାପର ଯୁଗର ପ୍ରଥମ ଅବତାର ଶ୍ରୀକୃଷ୍ଣ, ଯିଏକି ନଟଖଟ ଏବଂ ବହୁତ ହି ଲୀଳା ତାଙ୍କର ଅଛି। ଶ୍ରୀକୃଷ୍ଣ ଅବତାରଙ୍କ ବିଷୟରେ ସମସ୍ତେ ଜାଣିଛନ୍ତି। ଭଗବାନ ବିଷ୍ଣୁଙ୍କର ସିନା 10ଟି ଅବତାର ଅଛି, 10ଟି ଅବତାର ଭିତରୁ ଦୁଇଟି ଅବତାର ବିଷୟରେ ସମଗ୍ର ଦୁନିଆ ଜାଣିଛି। ସେ ହଉଛି ରାମଙ୍କର ଅବତାର, ଶ୍ରୀକୃଷ୍ଣଙ୍କର ଅବତାର। ଏହି ଦୁଇଟି ଅବତାରକୁ ସମସ୍ତେ ବେଶୀ ମାନନ୍ତି ଏବଂ ସବୁଠୁ ବୋଧେ ବେଶୀ ଭଲ ପାଆନ୍ତି ଶ୍ରୀକୃଷ୍ଣଙ୍କୁ, କାହିଁକି ନା ସେ ବହୁତ ହି ଲୀଳାଧାରୀ। ସେ ସମସ୍ତଙ୍କ ପାଇଁକି ଲୀଳା କରନ୍ତି। ଯିଏ ତାଙ୍କୁ ଭାବରେ ଭକ୍ତିରେ ଡାକିବ, ସେ ସମସ୍ତଙ୍କୁ ଦର୍ଶନ ଦିଅନ୍ତି, ସମସ୍ତଙ୍କର କଥାକୁ ଶୁଣନ୍ତି। ପ୍ରଭୁ ଶ୍ରୀକୃଷ୍ଣଙ୍କ ବିଷୟରେ କିଏ ବା ନ ଜାଣିଛି? ଶ୍ରୀକୃଷ୍ଣଙ୍କର ଜନ୍ମ କିପରି ହୋଇଥିଲା ଆପଣ ଜାଣିଛନ୍ତି? ଶ୍ରୀକୃଷ୍ଣ ଏକ କାରାଗାରରେ ଜନ୍ମ ନେଇଥିଲେ। କଂସର ଭଉଣୀ ଦେବକୀ, ଦେବକୀଙ୍କର ବିବାହ ବସୁଦେବଙ୍କ ସହିତ କଲାବେଳେ କଂସ, ଯିଏକି ବହୁତ ହି ଉଗ୍ର ରୂପର ରାକ୍ଷସ ଥିଲେ, ଯିଏକି ସାରା ଦୁନିଆରେ ସମସ୍ତଙ୍କୁ ମାନେ ନିଜର ବଳର ପ୍ରଭାବ ଦେଖାଉଥିଲେ, ସମସ୍ତଙ୍କ ସହିତ ଅନ୍ୟାୟ କରୁଥିଲେ, ସେଥିପାଇଁ ତାଙ୍କୁ ଆକାଶବାଣୀ ଦ୍ଵାରା ଭଗବାନ ବିଷ୍ଣୁ କହିଥିଲେ ଯେ ତୋ ନିଜ ଭଉଣୀ, ତୁ ଯାହାକୁ ବହୁତ ହି ଭଲ ପାଉ ଦେବକୀ, ତାର ଅଷ୍ଟମ ପୁତ୍ର ତୋତେ ବଧ କରିବ। ଏହା ଶୁଣି ସେ ଦେବକୀ ଏବଂ ବସୁଦେବଙ୍କୁ ନିଜ କାରାଗାରରେ ବନ୍ଦୀ କରିଥିଲେ ଏବଂ ତାର ସମସ୍ତ ପୁତ୍ରକୁ ହତ୍ୟା କରୁଥିଲେ ଏବଂ ଅଷ୍ଟମ ପୁତ୍ରକୁ ହତ୍ୟା କରିପାରିଲେ ନାହିଁ। ଯାହା ଦ୍ଵାରା ଯେତେବେଳେ ଅର୍ଦ୍ଧରାତ୍ରିରେ 12ଟା ବେଳେ ଶ୍ରୀକୃଷ୍ଣ ଜନ୍ମ ନେଇଥିଲେ, ବସୁଦେବ ତାଙ୍କୁ ଯମୁନା ନଦୀ ଦ୍ଵାରା ନେଇ ମାତା ଯଶୋଦାଙ୍କର କୋଳରେ ରଖିଦେଇ ଆସିଥିଲେ ଏବଂ ଯଶୋଦାଙ୍କ ଏବଂ ନନ୍ଦ ବାବାଙ୍କର ଝିଅ ଯିଏକି ଯୋଗମାୟା ଥିଲେ, ତାଙ୍କୁ ଆଣି ନିଜ ପାଖରେ ରଖିଥିଲେ। ଏହିପରି ଶ୍ରୀକୃଷ୍ଣ ପରେ ବଡ ହୋଇ କଂସକୁ ବଧ କରିଥିଲେ। ତାପରେ କଳି ଯୁଗର ଆରମ୍ଭ ଏବଂ ଦ୍ୱାପର ଯୁଗର ଶେଷରେ ଅବତାର ନେଇଥିଲେ ବୁଦ୍ଧଦେବ। ଆସନ୍ତୁ ବୁଦ୍ଧଦେବଙ୍କ ବିଷୟରେ ଜାଣିବା। ବୁଦ୍ଧଦେବ ଲୁମ୍ବିନୀ ନାମକ ଏକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମାତାଙ୍କ ନାମ ଥିଲା ମାୟାଦେବୀ, ତାଙ୍କର ପିତାଙ୍କ ନାମ ଥିଲା ଶୁଦ୍ଧୋଧନ। ସେ ତାଙ୍କ ଜନ୍ମର 7 ଦିନ ପରେ ତାଙ୍କ ମା ମୃତ୍ୟୁବରଣ କରିଥିଲେ। ତାଙ୍କର ମାଉସୀ, ଯାହାଙ୍କ ନାମ ଥିଲା ଗୌତମୀ, ସେ ତାଙ୍କୁ ପାଳନ କରିଥିଲେ। 29 ବର୍ଷ ବୟସରେ ସେ ତାଙ୍କ ସ୍ତ୍ରୀ ଯଶୋଧରା ଏବଂ ତାଙ୍କର ପୁତ୍ର ରାହୁଲକୁ ତ୍ୟାଗ କରି ସମ୍ପୂର୍ଣ୍ଣ ସନ୍ନ୍ୟାସକୁ ଗ୍ରହଣ କରିଥିଲେ। କାହିଁକି ନା ସେ ଥରେ ବାଟରେ ଗଲାବେଳେ ତିନୋଟି ଜିନିଷ ଦେଖିଲେ, ଜଣେ ରୋଗୀ ବ୍ୟକ୍ତି, ଜଣେ ବୃଦ୍ଧ ବ୍ୟକ୍ତି ଏବଂ ଆଉ ଏକ ଶବ। ତାକୁ ଦେଖିକି ସେ ତାଙ୍କର ଚିନ୍ତାଧାରାକୁ ସମ୍ପୂର୍ଣ୍ଣ ବଦଳେଇ ଦେଇଥିଲେ। ସେ ସାରା ଦୁନିଆକୁ ମଧ୍ୟମ ମାର୍ଗରେ ବଞ୍ଚିବା ପାଇଁକି, ଆଗକୁ ବଢିବା ପାଇଁକି ଉପଦେଶ ଦେଇଥିଲେ। ସେ ଚାରୋଟି ଉପଦେଶ ଦେଇଥିଲେ, ଆଷ୍ଟାଙ୍ଗିକ ମାର୍ଗ, ଏମିତି ବହୁତ ସାରା ଜିନିଷ ସେ ସାରା ଦୁନିଆକୁ ଦେଇଥିଲେ। କେମିତି ଆମେ ମଧ୍ୟମ ମାର୍ଗରେ ରହିକି ନା ଅଧିକ ଆମେ ମଡର୍ନ ହବା, ନା ଅଧିକ ବୋରିଂରେ ରହିବା, ଏଇଭଳି ବହୁତ ହି ଉପଦେଶ ଭଲ ଦେଇଥିଲେ ଏବଂ ସେ 80 ବର୍ଷ ବୟସରେ ନିଜ ଜୀବନକୁ ହରାଇଥିଲେ। ଏବେ ଏହିପରି ନଅଟି ଅବତାର ସେ ନେଇଯାଇଛନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ ଏବଂ ପାୱାରଫୁଲ ଶେଷ ଅବତାର ହଉଛି କଳ୍କି ଅବତାର, ଯାହାକି ଏପର୍ଯ୍ୟନ୍ତ ହେଇନାହାନ୍ତି। କଳି ଯୁଗରେ କଳ୍କି ଅବତାର ନେବେ, ଯେତେବେଳେ କଳି ଯୁଗର ସମ୍ପୂର୍ଣ୍ଣ ଧର୍ମ ନାଶ ହେବ, ଚାରିଆଡେ ସମ୍ପୂର୍ଣ୍ଣ ଅଧର୍ମ ଖେଳିଯିବ, ପୁରା ଚରମ ସୀମାରେ ଯେତେବେଳେ ପହଞ୍ଚିବ, ସେତେବେଳେ କଳ୍କି ଅବତାର ନେବେ। କଳ୍କି ଅବତାର ଏକ ବ୍ରାହ୍ମଣ ଘରେ ଜନ୍ମ ନେବେ ଏବଂ ସମ୍ଭାଳ ନାମକ ଗାଁରେ ଜନ୍ମ ନେବେ। ତାଙ୍କ ପିତାଙ୍କ ନାମ ଥିବ ବିଷ୍ଣୁ ଯଶ, ତାଙ୍କ ମାଙ୍କ ନାମ ଥିବ ସୁମତି। ତାଙ୍କୁ ଏକ ଧଳା ଘୋଡା ମିଳିଥିବ, ଯାହାଙ୍କ ନାଁ ଥିବ ଦେବଦତ୍ତ ଏବଂ ତାଙ୍କୁ ଏକ ଜ୍ୱଳନ୍ତ ତଲୱାର ତାଙ୍କ ପାଖରେ ଥିବ। ଏହିପରି ସେ ଅବତାର ନେବେ ଏବଂ ପୁଣି ପୁନଃ ସେ ସତ୍ୟଯୁଗ ସ୍ଥାପନା କରିବେ। ଟୋଟାଲ ସମଗ୍ର କଳିଯୁଗର ଲୋକମାନଙ୍କୁ, ସବୁ ଅଧର୍ମ ଲୋକମାନଙ୍କୁ ନାଶ କରି ସେ ପୁଣି ସତ୍ୟଯୁଗକୁ ସ୍ଥାପନା କରିବେ। ଏହିପରି କଳିଯୁଗକୁ ସେ ଶେଷ କରିବେ। ଏହା ଥିଲା ସମ୍ପୂର୍ଣ୍ଣ ବିଷ୍ଣୁଙ୍କର 10ଟି ଅବତାର। କଣ ଆପଣମାନେ ଏହି 10 ଅବତାର ବିଷୟରେ ଜାଣିଥିଲେ?
ଯଦି ଜାଣିଥିଲେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ ଏବଂ ଭିଡିଓଟି କେମିତି ଲାଗିଲା ନିଶ୍ଚିନ୍ତ କହିବେ। ଦେଖାହେବା ଆଗାମୀ ଭିଡିଓରେ। ଜୟ ସିୟାରାମ, ଧନ୍ୟବାଦ।